ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 24 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 62 ଜଣ କରୋନା ଆକ୍ରାନ୍ତ, ଯାହାକି ଟୋଟାଲ 497ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। ତ ଯେଉଁ 62 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ତ ସେଥିମଧ୍ୟରୁ ଗଞ୍ଜାମରୁ 41 ଜଣ ସୁସ୍ଥ ହୋଇଛନ୍ତି, ବାଲେଶ୍ୱରରୁ 15 ଜଣ ସୁସ୍ଥ ହୋଇଛନ୍ତି, ରାଉରକେଲାରୁ 2 ଜଣ ସୁସ୍ଥ ହୋଇଛନ୍ତି ଏବଂ ଭଦ୍ରକ, ମୟୂରଭଞ୍ଜ, ଯାଜପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଅନଲାଇନରେ ମିଳିବ ମଦ। ରାଜ୍ୟରେ ମଦର ହୋମ୍ ଡେଲିଭରି ପାଇଁ ସରକାର ଅନୁମତି ଦେଇଛନ୍ତି, ଯାହାକି 50% ବଢ଼ିଲା ମଦର ଦର। କଣ୍ଟେନମେଣ୍ଟ ଜୋନ୍ରେ ମିଳିବନି ଏହି ସୁବିଧା, ମାନେ ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ଅଛି ସେଇ ଜୋନ୍ରେ ମଦର ସୁବିଧା ମିଳିବନି। କିନ୍ତୁ ଅଲଗା ଯେଉଁ ଜାଗା ସବୁ ରହିଛି ରାଜ୍ୟର, ସବୁ ଜାଗାରେ ଅନଲାଇନରେ ଆପଣମାନେ ମଦ କିଣିପାରିବେ ବୋଲି ସୂଚନା ରହୁଛି। ତେବେ କାଉଣ୍ଟରରେ ମଦ ବିକ୍ରି ପାଇଁ ସରକାର ଅନୁମତି ଦେଲେ ନାହିଁ। ସମସ୍ତ ପ୍ରକାର ମଦର ଦର 50%କୁ ବୃଦ୍ଧି କରାଯାଇଛି, ଯାହାକି ସ୍ପେଶାଲ କୋଭିଡ ଫି ଲଗାଇ ମଦର ଦର ବଢ଼ାଇଲେ ରାଜ୍ୟ ସରକାର। ମଦରୁ ମିଳିବାକୁ ଥିବା ରାଜସ୍ୱ କରୋନା ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ ହେବ ବୋଲି ସୂଚନା ରହିଛି, ଯାହାକି ରିଟେଲର ବା ଦୋକାନୀ ଚାହିଁଲେ ମଦ ନିଜେ ହୋମ୍ ଡେଲିଭରି କରିପାରିବେ। ତା ସହିତ ଫୁଡ୍ ଡେଲିଭରି ସଂସ୍ଥାର ମଧ୍ୟ ସହଯୋଗ ନେଇପାରିବେ ବୋଲି ସୂଚନା ରହିଛି, ଯାହାକି ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ମଦ କିଣିପାରିବେ। 3 ନମ୍ବର ଅପଡେଟ୍ ରହିଛି, ଯେଉଁ ଘରୋଇ ବିମାନ ଯାତ୍ରୀଙ୍କ ପାଖରେ କରୋନା ଭାଇରସ ବା କୋଭିଡ-19ର ଲକ୍ଷଣ ନାହିଁ ଏବଂ ଆରୋଗ୍ୟ ସେତୁ ଆପ୍ରେ ସେମାନଙ୍କର ହେଲ୍ଥ ଷ୍ଟାଟସ୍ ଗ୍ରୀନ୍ ଦେଖାଉଛି, ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ନିଆଯିବ ନାହିଁ ବୋଲି ସୂଚନା ରହିଛି ବା ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହିବା ଆବଶ୍ୟକ ନାହିଁ ବୋଲି ସୂଚନା ରହିଛି, ଯାହାକି ଆଜି ଏ ସ୍ପଷ୍ଟ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ବୋଲି କୁହାଯାଇଛି। ଦେଖନ୍ତୁ, ଶନିବାର ଦିନ ସେ କହିଛନ୍ତି, ଯଦି କାହାର ଆରୋଗ୍ୟ ସେତୁ ଆପ୍ ଅଛି ତେବେ ଏହା ପାସପୋର୍ଟ ଭଳି କାମ କରିବ ଏବଂ ସେଥିରେ ଗ୍ରୀନ୍ ଷ୍ଟାଟସ୍ ଦେଖାଇଲେ ଜଣକୁ, ଯେଉଁ ବ୍ୟକ୍ତି ଜଣକ ଯେଉଁ ବିମାନରେ ଯାଉଛନ୍ତି, ସେମାନଙ୍କୁ ସଙ୍ଗରୋଧ କରାଯିବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ବିଦେଶରୁ ଫେରୁଥିବା ଯାତ୍ରୀମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସେମାନଙ୍କୁ 14 ଦିନ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ। କିନ୍ତୁ ଆପଣ ଯଦି ଦେଶ ଆଉ ଦେଶ ଭିତରେ ଯାତ୍ରା କରୁଛନ୍ତି, ମାନେ ଆପଣମାନେ ଭାରତ ଭିତରେ ଗୋଟେ ଷ୍ଟେଟ୍ରୁ ଅଲଗା ଗୋଟେ ଷ୍ଟେଟ୍କୁ ଯାଉଛନ୍ତି, ଯଦି ଆପଣଙ୍କର ଆରୋଗ୍ୟ ସେତୁ ଆପ୍ଲିକେସନ୍ ଅଛି, ସେଇଠି ଆପଣଙ୍କର ଗ୍ରୀନ୍ ଦେଖାଉଛି ଷ୍ଟାଟସ୍, ତାହେଲେ ଆପଣମାନେ ସଙ୍ଗରୋଧରେ ରହିବେନି। କିନ୍ତୁ ଯଦି ବିଦେଶରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 14 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। 4 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଲା 500 କୋଟି ଟଙ୍କାର ଅମ୍ଫାନ ସହାୟତା ବୋଲି ସୂଚନା ରହିଛି, ଯାହାକି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ 500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଯେଉଁ ମାନେ ଅମ୍ଫାନର ଯେଉଁ କ୍ଷୟକ୍ଷତି ହେଇଛି, ସବୁ ଆକଳନ କରିକି ସେମାନଙ୍କୁ ସହାୟତା ମିଳିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ସ୍ନାନ ପୂର୍ଣ୍ଣିମାର ନିୟୋଜିତ ହେବାକୁ ଥିବା ଗରାବଡ଼ୁ ସେବାୟତଙ୍କର ହେବ କରୋନା ଟେଷ୍ଟ, ଯାହାକି ଆସନ୍ତା ମେ ମାସ 29 ଆଉ 30 ତାରିଖରେ ସବୁ ଗରାବଡ଼ୁ ସେବାୟତଙ୍କ କରୋନା ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ଶ୍ରୀଜୀଉଙ୍କ ସେବା କରୁଥିବା ମୋଟ 172 ଜଣଙ୍କର ନମୁନା ସଂଗ୍ରହ କରାଯିବ ଏବଂ 3 ତାରିଖ ସୁଦ୍ଧା ରିପୋର୍ଟ ଆସିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯେହେତୁ ଜୁନ୍ ମାସ 5 ତାରିଖରେ ସ୍ନାନ ପୂର୍ଣ୍ଣିମା, ତେଣୁ ତା ଆଗରୁ ସେବାୟତମାନଙ୍କର କରୋନା ପରୀକ୍ଷା ରିପୋର୍ଟ ଆସିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ପ୍ରବାସୀଙ୍କ ପାଇଁ ଆସନ୍ତା 10 ଦିନରେ ଚାଲିବ 2600 ଟ୍ରେନ୍। ଯେଉଁମାନେ ଟିକେଟ୍ ବୁକ୍ କରିବାରେ ଅସୁବିଧା ଭୋଗୁଛନ୍ତି, ସେମାନଙ୍କ ପାଇଁ ଟିକେଟ୍ କାଉଣ୍ଟର ଖୋଲା ରହିବ ବୋଲି ସେ କୁହାଯାଇଛି। ତା ସହିତ ଭାରତୀୟ ରେଲୱେ ଏବଂ ରାଜ୍ୟ ସରକାର ମିଶି 10 ଦିନ ଭିତରେ 2600 ଟ୍ରେନ୍ ଚଳାଇବାର ଯୋଜନା କରୁଛନ୍ତି, ଯେଉଁଥିରେ 36 ଲକ୍ଷ ଯାତ୍ରୀ ଯାତ୍ରା କରିପାରିବେ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ବାତ୍ୟା ଅମ୍ଫାନ କ୍ଷୟକ୍ଷତି ନେଇ ରାଜ୍ୟ ସରକାର ପ୍ରାଥମିକ ରିପୋର୍ଟ ଦେଇଛନ୍ତି। ବାତ୍ୟାରେ ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷତି ହୋଇଥିବା ଆକଳନ କରାଯାଇଛି। ପ୍ରାଥମିକ ଆକଳନ ଅନୁସାରେ 1 ଲକ୍ଷ ହେକ୍ଟର ଫସଲ କ୍ଷତି ହୋଇଛି। ତେଣୁ 26 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ବା ଶେଷ ରିପୋର୍ଟ ଆସିବ ବୋଲି ସରକାରଙ୍କ ପକ୍ଷରୁ ଶନିବାର ଦିନ କୁହାଯାଇଛି।
8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 12ଟି ସହରର ତାପମାତ୍ରା 41 ଡିଗ୍ରୀକୁ ଟପି ଯାଇଛି, ଯାହାକି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଯାହାକି ଆଗାମୀ 2 ଦିନ ତାତି ଆହୁରି ବଢ଼ିବ, 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ ବୋଲି ଆଶଙ୍କା କରାଯାଇଛି। ତେଣୁ ସ୍ଥିତିକୁ ରଖି ଆସନ୍ତା 4 ଦିନ ପାଇଁ ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଟିଟିଲାଗଡ଼, ବୌଦ୍ଧ ଜିଲ୍ଲାକୁ ମାନେ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଗ୍ରୀଷ୍ମ ପ୍ରବାହ ଏତେ ବଢ଼ୁଛି ଯେ ତେଣୁ ସମସ୍ତଙ୍କୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ଟ୍ୱିଟରରେ ନୂଆ ଫିଚର୍ସ ଆସିଗଲା। ୟୁଜରଙ୍କ ବିନା ଅନୁମତିରେ ଆଉ ଦେଇପାରିବେନି କମେଣ୍ଟ। ତ ଯେଉଁମାନେ ପୋଷ୍ଟ କରୁଛନ୍ତି, ସେମାନଙ୍କର କିଏ କମେଣ୍ଟ ଦେବ, ସିଏ ଯାହାକୁ ଚାହିଁବେ କେବଳ ସିଏ କମେଣ୍ଟ ଦେଇପାରିବେ, କିନ୍ତୁ ସମସ୍ତେ କମେଣ୍ଟ ଦେଇପାରିବେନି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ବ୍ରିଟେନରେ କରୋନା ଭାଇରସର ଟିକାର ପରୀକ୍ଷଣ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ତିଆରି କରିଥିବା ଟିକାର ପରୀକ୍ଷଣ ବର୍ତ୍ତମାନ ପିଲାମାନଙ୍କ ଉପରେ ଏବଂ ଯେଉଁ ବୟସ୍କ ବ୍ୟକ୍ତିଙ୍କ ଉପରେ ପରୀକ୍ଷା ହେବ ବୋଲି ସୂଚନା ରହିଛି। ଯାହାକି ଏ ସମ୍ପର୍କରେ ଗତକାଲି ଅକ୍ସଫୋର୍ଡ ୟୁନିଭର୍ସିଟି ସୂଚନା ଜାରି କରିଛି। ତ ତାଙ୍କ ଅନୁସାରେ ବ୍ରିଟେନରେ ସେପ୍ଟେମ୍ବର ମାସ ସୁଦ୍ଧା 3 କୋଟିରୁ ନେଇ 100 କୋଟି ପର୍ଯ୍ୟନ୍ତ ଡୋଜ୍ ଉପଲବ୍ଧ ହେବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। ତ ସେପ୍ଟେମ୍ବର ମାସକୁ ହିଁ ଜଣାପଡ଼ିବ ଯେ କିଏ ପ୍ରଥମେ କରୋନା ଟୀକା ଦେଉଛି ବୋଲି। ତ ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ରବିବାର ଠାରୁ ଭୁବନେଶ୍ୱରରେ ସମସ୍ତ ପାର୍କ ଖୋଲିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସମସ୍ତ ପାର୍କ ଖୋଲିବ। ତେବେ ପାର୍କରେ ସାମାଜିକ ଦୂରତା ଉପରେ ନଜର ରଖାଯିବ। ସେହିପରି ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ପୁଣି ହେବ ଆଧାର ପଞ୍ଜୀକରଣ ଆଉ ସଂଶୋଧନ, କିନ୍ତୁ ମାନିବାକୁ ପଡ଼ିବ ସାମାଜିକ ଦୂରତା ଏବଂ ଆପଣମାନେ ମାସ୍କ ପିନ୍ଧିକି ଯିବେ ବୋଲି ସୂଚନା ରହିଛି। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଯାଇକି ଆଧାର ପଞ୍ଜୀକରଣ କରିପାରିବେ। ଆଉ ଯେଉଁମାନଙ୍କର ଆଧାରର ସବୁ ଭୁଲ ଅଛି, କେଉଁମାନଙ୍କର ଆଧାର ନାଁ ଭୁଲ ଅଛି, ମାନେ ସ୍ପେଲିଂ କି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, କି ମୋବାଇଲ ନମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର କିଛି ଇସ୍ୟୁ ଅଛି, ଆପଣମାନେ ଯାଇକି ଆପଣ ଚେଞ୍ଜ କରିପାରିବେ ବୋଲି ସୂଚନା ରହୁଛି। କାରଣ ଆଧାର ସେବା କେନ୍ଦ୍ର ମଧ୍ୟ ଖୋଲିବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଓଡ଼ିଶା ଭିତରେ ଘରୋଇ ବସ୍ ଚଲାଇବା ନେଇ ନିଷ୍ପତ୍ତି ନେବେ ସରକାର। ଘରୋଇ ବସ୍ ମାଲିକମାନେ ଯେଉଁ ଦାବି କରୁଥିଲେ, ସେମାନଙ୍କୁ ପ୍ରଶାସନିକ ସହାୟତା ଯୋଗାଇ ଦେବା ବାବଦରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବସ୍ ମାଲିକ ସଂଘକୁ ଡାକି ସେମାନଙ୍କ ସହିତ ଆଲୋଚନା କରାଯିବ। ତ ଜୁନ୍ 1ରୁ ରେଳ ଚଳାଚଳ ଆରମ୍ଭ ହେଉଥିବାରୁ ଲୋକଙ୍କ ସୁବିଧା ପାଇଁ ରାଜ୍ୟରେ ବସ୍ ଚଳାଚଳ ଚାଲିବା ନିହାତି ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ତ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ତାପରେ ରାଜ୍ୟରେ ବସ୍ ଖୁବ୍ ଶୀଘ୍ର ଚାଲିବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ପ୍ରଥମେ କରୋନା ପରୀକ୍ଷା, ପରେ ସେବା। ଯାହାକି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହେବ ଶ୍ରୀମନ୍ଦିର ସେବାୟତଙ୍କ କରୋନା ଟେଷ୍ଟ। ଜଳ ଆଣିବା ବେଳେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ ସେବାୟତମାନେ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ମଧୁ ଆପ୍ରେ ପାଠ ପଢ଼ୁଛନ୍ତି 1,01,000 ସ୍କୁଲ ପିଲା, ଯାହାକି ଟ୍ୱିଟ୍ କରି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଗଣିତ, ବିଜ୍ଞାନ, ଇଂରାଜୀ ପାଠ୍ୟ ବିଷୟରେ ମୋବାଇଲ ଦ୍ୱାରା ଏହି ଆପ୍ରେ ପିଲାମାନେ ପଢ଼ୁଛନ୍ତି ଆଉ ବେଶ ଉପକୃତ ହେଉଛନ୍ତି ବୋଲି ସୂଚନା ରହିଛି। ତ ଆପଣଙ୍କ ପିଲାମାନେ ଚାହିଁଲେ ବି ଆପ୍ଲିକେସନରୁ ପଢ଼ିପାରିବେ। ତ ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ମଧୁ ଆପ୍ ଡାଉନଲୋଡ଼ କରିପାରିବେ, ଯାହାଫଳରେ କି ଆପଣଙ୍କ ପିଲାମାନେ କିଛି ସବଜେକ୍ଟ ତା ଦେହରୁ ପଢ଼ିପାରିବେ, ଯାହାକି ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ। ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଲା। ରାଜ୍ୟରେ ପୁଣି 80 ଜଣ ନୂଆ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ତ ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 19 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ସେହିପରି ଯାଜପୁର ଜିଲ୍ଲାରୁ 14 ଜଣ, ବାଲେଶ୍ୱରରୁ 3 ଜଣ, ପୁରୀରୁ 17 ଜଣ, କଟକରୁ ଜଣେ ଠାବ ହୋଇଛନ୍ତି। ତ ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, ନୟାଗଡ଼ ଜିଲ୍ଲାରୁ 5 ଜଣ, ବଲାଙ୍ଗୀରରୁ ଜଣେ ଏବଂ ମାଲକାନଗିରି ଜିଲ୍ଲାରୁ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି କନ୍ଧମାଳ ଜିଲ୍ଲାରୁ 2 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ, ଗଜପତିରୁ 4 ଜଣ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସୁରତରେ ଖୋଲିଲା 30% ସୂତାକଳ, ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ାରେ ରୋକ ଲାଗିପାରେ। ଫଳରେ ସୁରତରେ ଏବେ ମଧ୍ୟ ଫେରିବାକୁ ଅପେକ୍ଷା କରିଥିବା ଓଡ଼ିଆ ଶ୍ରମିକମାନେ କାମ ପାଇବାର ଆଶା ଉଜ୍ଜୀବିତ ହୋଇଛି।
ତ ତାହେଲେ ସୁରତ ସୂତାକଳ ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ାରେ କିଛିଟା ରୋକ ଲାଗିବ ବୋଲି ଆଶା କରାଯାଉଛି। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ପ୍ରବାସୀମାନେ ସୁରତରେ ଅଛନ୍ତି ବା ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ଯଦି ସୂତାକଳ 30% ଖୋଲିଗଲା, ତ ସେମାନଙ୍କୁ ଯଦି କାମ ସେଠି ମିଳିଯାଉଛି ଆଉ ଥରେ, ତ ସେମାନେ ନ ଆସିବା ହିଁ ଭଲ ବୋଲି ସୂଚନା ରହୁଛି। ହୁଏତ ସେମାନେ ନ ଆସିପାରନ୍ତି ବୋଲି ତଥ୍ୟ ରହୁଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।